Good morning everyone, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ଏବେ ଟାଇମ୍ ହେଇଗଲାଣି 8ଟା ବାଜିଲାଣି। ତ ମୁଁ ସକାଳୁ ପୁରା ମର୍ଣ୍ଣିଂରୁ ହିଁ, ଆର୍ଲି ମର୍ଣ୍ଣିଂ ଯଦି ବା ନୁହେଁ, ତଥାପି ମର୍ଣ୍ଣିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଚ୍ଛା, ପଲେଇ ଆଛ, ପଲେଇ ଆଛ। ସକାଳୁ ସକାଳୁ ମୁଁ ରାବିଡ଼ି ବନେଇବା ପାଇଁ ଆସିଗଲିଣି। ଆମର ବହୁତ ଗୁଡ଼ାଏ କ୍ଷୀର ବଞ୍ଚି ଯାଇଥିଲା, ତ ସେଥିରୁ ମୁଁ ଆଜି ରାବିଡ଼ି ବନେଇ ନେଉଛି। ଆଉ କେମିତି ବନିଲା ରାବିଡ଼ି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କର ରେସିପି ଦରକାର ହୁଏ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚା ଆମେ ପିଇ ସାରିଲୁଣି ସବୁ। ପିଇ ସାରିଲା ପରେ ମୁଁ ଏଠି ଆସିଗଲାଣି, ସେଠି ରାବିଡ଼ି ବନଉଛି। ରାବିଡ଼ି ବନେଇଲା ଭିତରେ ମୁଁ ଝାଡ଼ୁ କରିନେବି, ବେଡ଼୍ ଫେଡ଼୍ ସବୁ ସଜାଡ଼ି ନେବି, କାହିଁକିନା ରାବିଡ଼ିଟାକୁ ବାର ବାର ଚଲେଇବାକୁ ପଡ଼ିବ, ନହେଲେ ସେଟା ତଳେ ଲାଗିଯିବ। ସେଥିପାଇଁ ଗୋଟେ ମୋଟା ଜାଗା ଦେଖିବି କି ମୁଁ ବସେଇଛି। ତଥାପି ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ, ନହେଲେ ବହୁତ ମାନେ ପରିଶ୍ରମ ବେକାର ଯିବ। କିଛି ଜିନିଷ ଥାଏ ଯାହାକୁ ପୁରାପୁରି ଧ୍ୟାନ ଦେଇକି କରିବାକୁ ପଡ଼େ, ନହେଲେ ନଷ୍ଟ ହେଇଯିବ ଜିନିଷଟା ବେକାର, କିଛି ବି ଲାଭ ହେବନି। ତ ମୁଁ ଏଠି ସବୁ ବେଡ଼୍ ତକ ସବୁ ଝାଡ଼ି ନେବି, ଏ ଘର ସେ ଘର ସବୁ ବେଡ଼୍ ସବୁ ଝାଡ଼ି ନେବି। ଝାଡ଼ି ନେଇକି ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ି ନେଇକି ବାଗେଇ ବୁଗାକି ସବୁ ଠିକ୍ କରିଦେବି। ସିଏ ଖାଇବେ, ସବୁ ଛୁଆ ଖାଇବେ। ଏବେ ଛୁଆମାନଙ୍କୁ ଭୋକ କଲାଣି, ବ୍ରସ୍ କରିସାରିଛନ୍ତି ଅଲରେଡ଼ି, ସେମାନେ ଏବେ ଖାଇବେ। ତ ଫଟାଫଟ କାମଟା ସାରିନିଏ, ତାପରେ ବହୁତ କିଛି ଆପଣମାନଙ୍କୁ ଦେଖେଇବାର ବି ଅଛି। ମାନେ ବାଡ଼ି ଫାଡ଼ି ଟିକେ ଦେଖେଇବି ଆପଣମାନଙ୍କୁ। ଦେଖିବେ ପରିଷ୍କାର ହେଇଛି, ଗଛ ଫଛ ଲାଗୁଛି, ସେଥିପାଇଁ ତ ଫଟାଫଟ କାମଟା ସାରିନିଏ, ତାପରେ ବାଡ଼ିକି ଯିବା, ଆମ ବାଡ଼ି ଦେଖିବା। ଆମ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ମାନେ ଛୋଟ ଛୋଟ ଜାଗାରେ ସବୁ ଅଲଗା ଅଲଗା ଜାଗାରେ ଫୁଲ ଲାଗିଛି। ଆଉ ସେ ଫୁଲ ଗୁଡ଼ାକ ଦେଖିବି, ଦେଖେଇବି, ବହୁତ ସୁନ୍ଦର ଲାଗୁଛି। ଆମ ବାଡ଼ି ଫୁଲରେ ହିଁ ଆମର ଠାକୁର ପୂଜା ହେଇଯାଏ। ତ ଚାଲନ୍ତୁ, ମୁଁ ଫଟାଫଟ ସାରିନିଏ, ସାରିନେଲା ପରେ ଆପଣମାନଙ୍କ ସାଙ୍ଗରେ ସିଧା ଯିବା ବାଡ଼ିକି, ବାଡ଼ିରେ କଥା ହେବି। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି, ଯେଉଁଠି ପରିବା ଫରିବା ବାବା ସବୁ ଲଗାନ୍ତି। ଏଗୁଡ଼ା ବାବା ସବୁ ନିଜେ ସଫା କରିକି ସବୁ ମଞ୍ଜି ଦେଇକି, ପାଣି ଦେଇକି, ଖତ ଫତ ଦେଇକି ସବୁ ରେଡ଼ି କରିନେଇଛନ୍ତି। ଏସବୁ ଶାଗ, ଧଣିଆ ଏଗୁଡ଼ା ସବୁ ବୁଣାଯିବ। ସେଠି ସବୁ ବାଇଗଣ ଗଛ ଲଗେଇ ଦେଇଛନ୍ତି ଛୋଟ ଛୋଟ। ଏଇଟା ହେଇ ପୁରା ସେଠି ପୁରା ଏଠି ଛାତ ଉପରେ ମାଡ଼ିଛି କୁନ୍ଦୁରି, କଖାରୁ, ଏମିତି କ'ଣ ସବୁ ଲଗା ହେଇଛି। ଆହୁରି ବି ଲଗେଇଛନ୍ତି, ଦେଖାଉଛି ଆପଣମାନଙ୍କୁ। ମଝିରେ ମଝିରେ ୟାକୁ ଦେଖିବାକୁ ପଡ଼ିବ, ନହେଲେ ଏଇଟା ତଳୁ ପୋଡ଼ିଯିବ। କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ମୋଟା ଜାଗାରେ ବସେଇ ଦେଇକି ଏମିତି ମଝିରେ ମଝିରେ ଚଲେଇଲେ ବି ହେଇଯିବ। ତ ଚାଲନ୍ତୁ, ଆଉ କିଛି ବାଡ଼ି ଆମର ବାକି ଅଛି, ଦେଖେଇବି ଆପଣମାନଙ୍କୁ। ଯେଟା ସଫା ଅଳ୍ପ କିଛି ହେଇଛି, ଅଳ୍ପ ହେଇନି, ହବ, ଧୀରେ ଧୀରେ ହେଇଯିବ ସବୁ। ସିମ୍ କରିଦେବା। ଏଠି ଆଉ କିଛି ଗଛ ଲାଗିଛି, କଲରା, ବାଇଗଣ, ଗେଣ୍ଡୁ। ଏଠି କଲରା, ଏଟା ପୁରା ସିମର ମଞ୍ଚା। ବହୁତ ଜାଗା ଆମର ସିମ ଗଛ ଅଛି। ଏଇ ପଟଟା ପୁରା ଘାସ ହେଇଛି, ଏଟାକୁ ଆଉ ସଫା ହେଇନି। ସେ ପଟା ସଫା ହେଇଛି, ଏଟା ଆଜି ସଫା କରିଦେବେ ବୋଧେ କିଛି ଦିନ ଭିତରେ। ଏଇଗୁଡ଼ା ହେଇ ବାଇଗଣ ଗଛ ହେଇ ବଡ଼ ବଡ଼, ଏଟା ପୁରୁଣା ଗଛ, ବାଇଗଣ ଲାଗିଛି ଏଇ। ଏଠି ସବୁ ଗେଣ୍ଡୁ ଗଛ ହେଇ। ଏଠି ତ ଗୋଟେ ଗେଣ୍ଡୁ ଫୁଲ ଫୁଟିଛି ବୋଧେ। ହେଇ ଆସିଲାଣି ଗୁରୁବାର ଓଷା, ଫୁଲ ଫୁଟିବ। କୋଉ ଫୁଲଟା ମୁଁ ଜାଣେନି, ସେବତୀ କି ତାର କ'ଣ କେଜାଣି। ଏଗୁଡ଼ା ହେଇ ଫୁଲ ଗୁଡ଼ା ହେଇ। ଏପଟେ ଏଇ ସବୁ ହଳଦୀ ଗଛ ହେଇ, ଏଗୁଡ଼ା ସବୁ ହଳଦୀ ଗଛ, ଭେଣ୍ଡି ଗଛ, ଏଗୁଡ଼ା ସବୁ ପୁରୁଣା ଗଛ ଗୁଡ଼ା। ଚାଲନ୍ତୁ, ଏଥର ଘରକୁ ଯିବା। ମଝିରେ ମଝିରେ ଚେକ୍ କରିବାକୁ ପଡ଼ିବ, ନହେଲେ ଏଟା ପୋଡ଼ିଯିବ। ରାବିଡ଼ି ଏଠି ବନିକି ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ପୁରା 3 ଲିଟର ପାଖାପାଖି କ୍ଷୀର ନେଇଥିଲି, ତାକୁ ପୁରା ମୁଁ ହାଫ୍ ଲିଟର ପାଖାପାଖି ଇଏ ହେବ ବୋଧେ, ହାଫ୍ ନା ଟିକେ ଅଧିକ ହେବ।
ତ ପୁରା ଏଇଟାକୁ ଆମର କୁହନ୍ତି ଲଚ୍ଛେଦାର ରାବିଡ଼ି ଯେଟା କୁହନ୍ତି ସେଇଟା। ତ ତା ଏଇଟା ଭଲ ଲାଗେ ପାଟିକୁ, ମାନେ ଟିକେ ଚୋବେଇ ଚୋବେଇ ଖାଇଲେ ସେଇଟା ଭଲ ଲାଗେ। ଦେଖିପାରୁଥିବେ ତା କନସିଷ୍ଟେନ୍ସି କେମିତି ହେଇଛି। ତା କଲର୍ଟା ବି ବହୁତ ହି ବଢ଼ିଆ ଆସିଛି, ପୁରା ରାବିଡ଼ି ଭଳିଆ। ମୁଁ କୌଣସି କେସର ଫେସର ୟୁଜ୍ କରିନି ଜମାରୁ ବି, ଦେଖିପାରୁଥିବେ। ଯଦି ୟାର ରେସିପି ଆପଣମାନଙ୍କୁ ଦରକାର, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଲାଇକ୍ଟା ନିଶ୍ଚୟ କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଯଦି ୟାର ରେସିପି ମୁଁ ଯଦି ମାନେ ମୋତେ ଖୁସି ଲାଗିବ ଆପଣମାନଙ୍କ ପାଇଁ ସେୟାର କଲେ, ତ ନିଶ୍ଚୟ ସେ କହିବେ ମୋତେ କମେଣ୍ଟ ସେକ୍ସନରେ। ଆଉ ମୋ ଆଜିକାର ରବଡ଼ିଟା କେମିତି ଲାଗୁଛି ଆପଣମାନଙ୍କୁ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏମିତି ଭରି ନିଏ ପ୍ରଥମେ, ତାକୁ ନେଇକି ଫ୍ରିଜରେ ରଖିଦେବି ସେଟ୍ ହେବା ପାଇଁ କିଛି ସମୟ। ପୁରା ଥଣ୍ଡା ଭଲ ଲାଗେନି କି ପୁରା ଏମିତି ନର୍ମାଲ ଭଲ ଲାଗେନି, ହାଲକା ଥଣ୍ଡା ଭଲ ଲାଗେ। ଯେମିତି ରବଡ଼ି ସାଙ୍ଗରେ ଯଦି ଆପଣ ଗରମ ଗରମ ଜଲେବି ବୁଡ଼େଇ ଖାଇବେ, ଆହୁରି ବଢ଼ିଆ ଟେଷ୍ଟ ଆସେ। ବାଇ ଦ ମୋ ପାଖରେ ତ ନାହିଁ ଏବେ ଜଲେବି। ଆମେ ସେମିତି ହିଁ ରବଡ଼ିକୁ ଆମେ ଇଭିନିଂରେ ଏନ୍ଜୟ କରିବୁ ପୁରା ଫ୍ୟାମିଲି ବସିକି। ଆଉ ଫଟାଫଟ ତାକୁ ଭରି ନିଏ, ଭରିଲା ପରେ ତାକୁ ଫ୍ରିଜରେ ରଖିଦେବି ସେଟ୍ ହେବା ପାଇଁ। ତାପରେ ଆମେ ସବୁ ଏନ୍ଜୟ କରିବୁ। ଆପଣମାନେ ବି ଦେଖିକି ଏନ୍ଜୟ କରିନିଅନ୍ତୁ। ଆହୁରି ଗୁଡ଼ାଏ କାମ ରହିଲାଣି। ଏବେ ମୁଁ ଫଟାଫଟ ପଳେଇ ଯିବି ଗାଧେଇବାକୁ। ତାକୁ ବାସ୍ ଫ୍ରିଜରେ ରଖିଦେଲେ ମୋ କାମଟା ଛୁଟି ହେଇଯିବ ପୁରା। ଏ ଡ୍ୟୁଟିଟା ମୋର ପୁରା ଫୁଲ୍। ବହୁତ ବଢ଼ିଆ କଲର୍ ଆସିଛି, ଦେଖିପାରୁଥିବେ, ପୁରା ମସ୍ତ କଲର୍ ଆସିଛି। ଏଇ ଠୁଣ୍ଟ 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 ଠୁଣ୍ଟ। ତମେ ଏଠି କଣ କରୁଛ ବାବା? ତମେ ଏଠି କଣ କରୁଛ? ଗାଈକୁ ସଜାଉଛ ବାବା। ଏ ଘଣ୍ଟା, ଏ ଗୁଦ୍ଦା କହିଦେନି। ହଁ ବାବାଲେ, ତୁମେ କଣ କରୁଛ ବାବା? ତମେ କଣ କରୁଛ? ହଁ ହଁ, ଏ ପୁତୁଲ, ଟିକେ କହ ତ। ଏ ପୁତୁଲ, ଏ ମତ ନା ମତ ନା। ଏ ପୁତୁଲ, ଏ ବିଲାତି, ଆ ଟିକେ ଶୁଣୁ।
ଚାଲ ଚାଲ, ସିଆଡ଼େ ଚାଲ। ତମେ ଗାଧେଇବ ନା? ଗାଧେଇବ ନା? ଦେଖନ୍ତୁ, ଆଜି ଆମର ମେନୁ ଭେଣ୍ଡି ଆଳୁ ଓଉର ଗୋଟେ ତରକାରୀ, ଟମାଟୋ ଦେଇକି ବଢ଼ିଆ ଦେଖାଯାଉଛି, ବଢ଼ିଆ ଟେଷ୍ଟ ବି ଲାଗେ। କୁନ୍ଦୁରି ଆଳୁ ଭଜା, ଏଠି ଅଛି କଖାରୁ ଫୁଲ ବରା, ଶାଗ ଭଜା, ମିକ୍ସ ଶାଗ ସେଟା, ଆଉ ଖମ୍ବ ଆଳୁ ଭଜା। ଯଦି ୟା ଭିତରୁ କୌଣସି ବି ରେସିପି ଦରକାର ହୁଏ, ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ହେଇଗଲାଣି ସନ୍ଧ୍ୟା ବାଜିଗଲାଣି। ଆମେ ଖାଇ ପିଇ ଶୋଇ ଯାଇଥିଲୁ। ଛୁଆମାନଙ୍କୁ ଟିକେ ମନ୍ଦିରକି ନେଇକି ଆସିଛୁ ଖେଳିବା ପାଇଁ। ଛୁଆମାନେ ଖେଳୁଛନ୍ତି। ଆଉ ମୋର ଗୋଟେ ଫ୍ରେଣ୍ଡ, ଆଗରୁ ବି କହିଛି, ସିଏ ମୋର ଛୁଆବେଳର ସାଙ୍ଗ, ତ ସିଏ ବି ଅଛି। ତ ଆମେ ସାଙ୍ଗ ହେଇକି ଆସିଛୁ। ଜଷ୍ଟ ଏବେ ଏବେ ଘରକୁ ପଳେଇବୁ। ତ ଭାବିଲି ଭିଡ଼ିଓର ଏଣ୍ଡିଙ୍ଗଟା ମୁଁ ଏଇଠି କରିଦେବି, ଆଗକୁ କଣ୍ଟିନ୍ୟୁ କରିବିନି। ଛୋଟ ଛୋଟ ସର୍ଟ ସର୍ଟ ଭିଡ଼ିଓ ଦେଲେ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବ। ତ ଯଦି ମୋର ଏ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ହିଁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମନେ ରଖିବେ, ବେଲ୍ ଆଇକନ୍ରେ ହିଟ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ନହେଲେ ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବନି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା, ଗୋଟିଏ ଭଲ ମଜାଦାର ଭିଡ଼ିଓ ନେଇକି ଆସିବି। ହୁଏତ ରେସିପି ନେଇକି ଆସିପାରେ, ହୁଏତ ଅଲଗା କିଛି ବି ନେଇକି ଆସି, ହୁଏତ ଫନି ବି ନେଇକି ଆସିପାରେ, ହୁଏତ ବ୍ଲଗିଂ ବି ନେଇକି ଆସିପାରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.